ଏବେ ତିନି ପାଞ୍ଜିରୁ ଗଲେ ଅନୁଭବ। ହଁ ଆଜ୍ଞା, ଅଲିଉଡ଼ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତିଙ୍କ ପିଛା ବିବାଦ ଛାଡ଼ିବାର ନାଁ ନେଉନଥିବା ବେଳେ ଗତ କିଛି ମାସ ହେବ ନିଜ ବୈବାହିକ ଜୀବନକୁ ନେଇ ଚର୍ଚ୍ଚାରେ ରହିଆସୁଛନ୍ତି ଅନୁଭବ। ସେମିତି ଏବେ ଓଡ଼ିଆ ଚଳଚ୍ଚିତ୍ର ରାମକୁ ନେଇ ବିବାଦ ଘେରକୁ ଆସିଥିବା ମନୋଜଙ୍କ ବିଷୟରେ ସୋସିଆଲ ମିଡିଆରେ ମୁହଁ ଖୋଲିଥିବା ଅନୁଭବ ପୁଣି ଥରେ ବିବାଦ ଘେରକୁ ଆସିଛନ୍ତି। ସେପଟେ ଶୁଣିବାକୁ ମିଳୁଛି, କାଳେ ଅନୁଭବ ମହାନ୍ତିଙ୍କୁ ଆଉ ଟିକେଟ ମିଳିବ ନାହିଁ 2024 ନିର୍ବାଚନ ଲଢ଼ିବା ପାଇଁ, ଯାହାକୁ ଦେଖି ଏବେ ସମସ୍ତେ କହିବାରେ ଲାଗିଲେଣି, ଏବେ ତିନି ପାଞ୍ଜିରୁ ଗଲେ ଅନୁଭବ। ଏମିତି ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ RJ news.